ପଟ୍ଟନାୟକଙ୍କୁ ଚାରିପଟୁ ଘେରି ସାରିଲାଣି ରାଜ୍ୟ ବିଜେପି। ପଞ୍ଚାୟତର ବିଜେଡି କର୍ମୀଙ୍କୁ ନେଇ ନବୀନଙ୍କୁ ଆହୁରି ଦୁର୍ବଳ କରିବ ବିଜେପି। ନଭେମ୍ବରରେ ଓଡ଼ିଶା ବୁଲିପାରିବେ ତ ନବୀନ? ବଢ଼ିଲା ସନ୍ଦେହ। କ୍ଷମତାକୁ ଫେରିବା ପଛ କଥା, ଏବେ ଦଳକୁ ବଞ୍ଚାଇବା ନବୀନଙ୍କ ପାଇଁ ପ୍ରଥମ। ଓଡ଼ିଶାରେ ଏବେ ନବୀନ ପଟ୍ଟନାୟକଙ୍କୁ ଚାରିପଟୁ ଘେରି ସାରିଲାଣି ରାଜ୍ୟ ବିଜେପି। ତେଣୁ କ'ଣ କରିବେ ଆଉ କେମିତି ଦଳକୁ ସମ୍ଭାଳି ରଖିବେ, ସେ ନେଇ ନବୀନ ପଟ୍ଟନାୟକଙ୍କ ଟେନସନ ଦିନକୁ ଦିନ ବଢ଼ି ଚାଲିଛି। ଭିକେ ପାଣ୍ଡିଆନ ନବୀନ ନିବାସରେ ରହି ବୁଦ୍ଧି ଖର୍ଚ୍ଚ କରୁଥିଲେ ବି ତାଙ୍କୁ କିଣିବା ପାଇଁ କେହି ପସନ୍ଦ କରୁନାହାନ୍ତି। ସାରା ରାଜ୍ୟରେ ଶକ୍ତି ବୃଦ୍ଧି ପାଇଁ ଏବେ ବିଜେପି ପଞ୍ଚାୟତ ସ୍ତରରେ ବିଜେଡି ନେତାଙ୍କୁ ଟାର୍ଗେଟ କରିଛି। ଦଳ ବିଜେଡିର ଦୁଇ ରାଜ୍ୟସଭା ସାଂସଦଙ୍କୁ ନେଇଥିଲେ ମଧ୍ୟ ଅସଲରେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟଙ୍କ ଉପରେ ହିଁ ବିଜେପିର ଆଖି ରହିଛି। କାରଣ ଏଇମାନେ ହିଁ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରନ୍ତି। ତେଣୁ ଏନେଇ ବିଜେପି ଗୁପ୍ତ ରଣନୀତି ପ୍ରସ୍ତୁତ କରିଛି। ବଡ଼ ବଡ଼ ନେତାଙ୍କୁ ଆଣିବା ଅପେକ୍ଷା ପଞ୍ଚାୟତ ସ୍ତରୀୟ ନେତାଙ୍କୁ ଆଣି ବିଜେଡିର ମେରୁଦଣ୍ଡ ଭାଙ୍ଗିବାକୁ ଅମିତ ଶାହା ରଣନୀତି କରୁଛନ୍ତି। ଦଳର ମନ୍ତ୍ରୀ ଓ ବିଧାୟକମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବିଜେପି ତାହାର ରଣନୀତିରେ ସଫଳ ହୋଇଛି। ପୂର୍ବରୁ ଧର୍ମଶାଳା, ଖୋର୍ଦ୍ଧା, ଗଞ୍ଜାମ ଆଦି ଅଞ୍ଚଳର ସ୍ଥାନୀୟ ବିଜେଡି ନେତାମାନେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇସାରିଛନ୍ତି। ଏପରିକି ନବୀନ ପଟ୍ଟନାୟକଙ୍କ ହିଞ୍ଜିଳିରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅନେକ ବିଜେଡି ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ବିଜେପି ବିଧାୟକଙ୍କ ସହ ଭିତିରିଆ ସମର୍ଥନ ରଖି କାମ କରିବା ଆରମ୍ଭ କରିଦେଇଛନ୍ତି। ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ଖଟୁଆ ବିଜେଡି ଛାଡ଼ି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସରକାରୀ ବାସଭବନଠାରେ ସେ ବିଜେପିରେ ସାମିଲ ହୋଇଛନ୍ତି। ରାଣୀଙ୍କ ସହ 30 ଜଣ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ବି ପଦ୍ମ ଧରିଛନ୍ତି। ଢେଙ୍କାନାଳର ଟାଣୁଆ ବିଜେଡି ନେତା ସୁଧୀର ସାମଲଙ୍କୁ ସେମାନେ ଦାୟୀ କରିଛନ୍ତି। ଭାତ ହାଣ୍ଡିରୁ ଗୋଟିଏ ଭଳି ଏହା ଏକ ଉଦାହରଣ ମାତ୍ର। ତେଣୁ ଆଗକୁ ପଞ୍ଚାୟତରୁ କର୍ମୀମାନଙ୍କୁ ଆଣି ବିଜେଡିକୁ ଭାଙ୍ଗିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। କିନ୍ତୁ ଏପଟେ ଜବାବ ଦେବା ପାଇଁ ବିଜେଡିରୁ କେହି ବି ନାହାନ୍ତି। ଯାହା ଆଶଙ୍କା କରାଯାଉଥିଲା, ସେଇଆ ହିଁ ଘଟୁଛି। ତୃଣମୂଳ ସ୍ତରର ବିଜେଡି ନେତା ଓ ନେତ୍ରୀମାନେ ଦଳଠାରୁ ମୋହମାୟା ତୁଟାଇ ଦେଉଛନ୍ତି। ଦଳୀୟ ହତାଦରର ଶିକାର ହେଉଥିବା ନେତାମାନେ ନିଜ ରାଜନୀତି ଭବିଷ୍ୟତ ପାଇଁ ବିଜେପି ଆଡ଼କୁ ମୁହାଁଇବା ଆରମ୍ଭ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ସେପଟେ ବିଜେଡିର ପଦଯାତ୍ରା ଓ ସଭ୍ୟ ସଂଗ୍ରହ ଅଭିଯାନ ପ୍ରତି ବି ଗାଁ ନେତାମାନଙ୍କର ଆଉ ପୂର୍ବ ଭଳି ଆଗ୍ରହ ନାହିଁ, ଯାହା ଏବେ ବିଜେଡିର ମାମଲତକାରଙ୍କ ରକ୍ତଚାପ ବଢ଼ାଇ ଦେଇଛି। ଏହି ଅବସ୍ଥାରୁ ମୁକୁଳିବା ପାଇଁ ଦଳ ଯେତେ ବାଟ ଖୋଜିଲେ ବି ମିଳୁନାହିଁ। ସେପଟେ ନଭେମ୍ବରରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଏଯାଏଁ ଏନେଇ ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। ତେଣୁ ନବୀନ ପଟ୍ଟନାୟକ ଓଡ଼ିଶା ସାରା ବୁଲିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। Bureau report, ATV Odisha live.